ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାବୁର ମୋର ଆଜି ବାହାରି ପଡ଼ିଲୁ 4ଟା ବେଳେ ଯାଜପୁରରେ ଥିବା ବ୍ୟାସ ସରୋବର। ସେଠି ଯାଇ ପହଞ୍ଚିଗଲୁ। ଆମେ ଗଲୁ ସେଠି, ସିକ୍ୟୁରିଟିକି ପଚାରିଲୁ ଟିକେଟ୍ କେଉଁଠି ହେଉଛି। ସିକ୍ୟୁରିଟି ଆମକୁ କହିଥିଲେ ଯେ ଏଠି ଟିକେଟ୍ ହେଉଛି। ଆମେ ଗଲୁ ବେଳେ ଏତିକିଟା ଖୁସି ଲାଗିଲା, ଟିକେଟ୍ଟା 20 ଟଙ୍କା, ମାନେ ଜଣକୁ 20 ଟଙ୍କା, ମାନେ ଆମ ଦୁଇ ଜଣକୁ 40 ଟଙ୍କା ନେଲା। ଆରାମସରେ, ବେଶୀ ଟଙ୍କା ନାହିଁ, 20 ଟଙ୍କା ମାତ୍ର ଟିକେଟ୍। ବହୁତ କିଛି ବୁଲି ଦେଖିପାରିବ। ଫାଇନାଲ୍ ଟିକେଟ୍ ହେଇଗଲା, ଆମେ ଚାଲିଲୁ। ଯେହେତୁ ସେଠି ପୁରା ଜଣାପଡ଼ିଥାଏ ଯେମିତି ଆକାଶଟା ପାଖରେ ଅଛି କି। ହଁ, ବାବୁ ଟିକେ ଷ୍ଟାଇଲ୍ ମାରିଥିଲେ, ମୁଁ ଟିକେ ବି ଟିକେ ଷ୍ଟାଇଲ୍ ମାରିଦେଲି ଟିକେ ବୁଲାବୁଲି କରିବାରେ। ତାପରେ ସେଠି ଗଲା ବେଳେ ଗୋଟେ ଯେମିତି ଚକ୍ର ଟାଇପ୍ର ଥାଏ, ଆଙ୍ଗୁଳି ଭିତରେ ଏମିତି ନାରାୟଣ ଧରି ବସିଥାନ୍ତି, ସେଇଠି ଟିକେ ଆମେ ଦେଖିଲୁ। ବାବୁ ଆମର ହେଇ ଆସୁଥିଲେ, ସିଏ ବି ଟିକେ ଷ୍ଟାଇଲ୍ ମାରିଦେଲେ, ଟିକେ ସ୍ଲୋ ଇମୋସନାଲ୍ କହିଲେ ମୋତେ ଭିଡ଼ିଓ ଗୋଟେ ବନେଇ ଦିଅ, ମୁଁ ତାଙ୍କର ବନେଇଦେଲି। ତାପରେ ଆଗକୁ ଚାଲିଲୁ। ଏଇଠି ଗୋଟେ ପାହାଡ଼ ଭଳିଆ ଅଛି, ସେଇଠି ପାଣି ଝରେ, ହେଲେ ସେଦିନ ପାଣି ଝରୁନଥିଲା। ତାପରେ ଏଇଠି ବି ଏ ଲାଇଟ୍ଟା ରାତିରେ ଜଳେ। ଇଏ ଯେଉଁ ପାହାଡ଼ ମାନେ କାନ୍ଥି କାନ୍ଥି ଉଠିଛି ଖାଲି। ତାପରେ ସେଇଠି ବି ଚାଲିଲୁ। ଏଇଠି ବଂଶୀ, ଯେହେତୁ ଶ୍ରୀକୃଷ୍ଣ ବାବୁ ବନିଗଲେ, ସେଠି ଠିଆ ପଡ଼ିଲେ। ସେଠି ଏଇଠି ବଜରଙ୍ଗବାଲି ହେଇଗଲେ ପୁରା। ତାପରେ ଟିକେ ଆମେ ବି ଟିକେ ଫଟୋ ଉଠେଇଲୁ, ମସ୍ତି କଲୁ। ତାପରେ ଆମେ ଆସିଲୁ। ବହୁତ ଭଲ ଲାଗିଲା।